Hello everyone, welcome to My Odia Academy YouTube ଚ୍ୟାନେଲରେ। ଆଜି ଆମେ ଆଲୋଚନା କରିବା ବଡ଼ପଣର MCQ question. ପ୍ରଥମ କ୍ୱେଶ୍ଚିନ୍ଟା ହେଉଛି, ଧନ ଅର୍ଜନର ସଫଳତା କେଉଁଠାରେ ଥାଏ? ଏହାର ସଠିକ୍ ଉତ୍ତର ହେଉଛି ସୁବ୍ୟୟରେ ଥାଏ। ଦ୍ୱିତୀୟ କ୍ୱେଶ୍ଚିନ୍ଟି ହେଉଛି, କେଶର ହୌରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ଏହା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। ତୃତୀୟ କ୍ୱେଶ୍ଚିନ୍ଟି ହେଉଛି, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ସର୍ବୋଚ୍ଚ କ'ଣ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଗନ୍ତାଘର ଥିଲା। 4 ନମ୍ବର କ୍ୱେଶ୍ଚିନ୍, ଦୁଃଖୀରଙ୍କିର ଶୋଷଣ କରି ରାଜାମାନେ ବିଦେଶକୁ କ'ଣ ଖୁଆଉଥିଲେ? ଏହାର ସଠିକ୍ ଉତ୍ତର ହେଉଛି କୁକୁଟାଣ୍ଡ ଖୁଆଉଥିଲେ ବା କୁକୁଡ଼ା ଅଣ୍ଡା। 5 ନମ୍ବର କ୍ୱେଶ୍ଚିନ୍, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଜରିମାନା କରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ। 6 ନମ୍ବର କ୍ୱେଶ୍ଚିନ୍, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଉତ୍କଳର ଗଜପତି ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ଥିଲେ। 7 ନମ୍ବର କ୍ୱେଶ୍ଚିନ୍, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କ ପିତୃଗଣକୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ଏହାର ସଠିକ୍ ଉତ୍ତର ହେଉଛି ରାଜାଙ୍କୁ ଏକ ପରିବାର ମନେ କରୁଥିଲେ। 8 ନମ୍ବର କ୍ୱେଶ୍ଚିନ୍, କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ଥିଲା? କବିଙ୍କ ସମୟରେ ରାଜା ଓ ପ୍ରଜାଙ୍କ ସମ୍ପର୍କ କ'ଣ ଥିଲା ନା ବାଜାପାରାଙ୍କ ପରି ଥିଲା। 9 ନମ୍ବର କ୍ୱେଶ୍ଚିନ୍, ଦରବାରରେ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଦରବାରରେ ବନ୍ଧୁକ ଦେଖାଇ ନିଜ ରାଜାମାନେ ପ୍ରଜାମାନଙ୍କୁ ଭୟଭୀତ କରୁଥିଲେ। 10 ନମ୍ବର କ୍ୱେଶ୍ଚିନ୍, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି ସେ କାନ୍ଦି ପକାଇଲେ? ଏହାର ସଠିକ୍ ଉତ୍ତର ହେଉଛି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ। ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ, ଏ ଉକ୍ତିଟି କାହାର? ଏ ଉକ୍ତିଟି ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। 12 ନମ୍ବର କ୍ୱେଶ୍ଚିନ୍, ଭଙ୍ଗା ମାଟିରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ମଣିଷ ଜୀବନରୁ ଆୟୁ ସରିଯାଏ। ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି କିଏ ଆସୁଥାଏ ଓ ତାହା କିପରି ଗତି କରେ? ହସି ହସି ମୃତ୍ୟୁ ତା ପାଖରେ ଆସି ବସିଯାଏ। 14 ନମ୍ବର କ୍ୱେଶ୍ଚିନ୍, ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ। ଛାୟା ମାନେ ଛାଇ। 15 ନମ୍ବର କ୍ୱେଶ୍ଚିନ୍, ବିଧାତା ଧର୍ମ ରୂପକ ପଥ ଗଢ଼ିଛନ୍ତି କାହିଁକି? ଏହାର ସଠିକ୍ ଉତ୍ତର ହେଉଛି ସଂସାର ବାରିଧିକୁ ଅତିକ୍ରମ କରିବା ପାଇଁ। ଧନ୍ୟବାଦ ପିଲାମାନେ।